ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଆସନ୍ତା 22ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। 24 ସୁଦ୍ଧା ଲଘୁଚାପ ଘନୀଭୂତ ହୋଇ ସାମୁଦ୍ରିକ ଘୂର୍ଣ୍ଣିଝଡ଼ ୟାସ୍ର ରୂପ ନେବ। ତେବେ ମେ 26 ସକାଳେ ବାତ୍ୟା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ମେ 25ରୁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହୋଇପାରେ। 25 ସନ୍ଧ୍ୟାରୁ ଓଡ଼ିଶା ଉପକୂଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ମେ 25ରୁ 27 ଯାଏ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଶାନ୍ତ ରହିବ। ସେଥିପାଇଁ ମତ୍ସ୍ୟଜୀବୀଙ୍କୁ 23 ସୁଦ୍ଧା ଉପକୂଳକୁ ଫେରିଆସିବାକୁ ପରାମର୍ଶ ସହିତ 27 ଯାଏ ସମୁଦ୍ରକୁ ନ ଯିବା ଲାଗି କୁହାଯାଇଛି। ପାଣିପାଗ ସଂସ୍ଥା windy.comର ପୂର୍ବାନୁମାନ କରିଛି ଯେ 22 ତାରିଖ ଆଡ଼କୁ ଲଘୁଚାପ ସୃଷ୍ଟି ହେଲା ପରେ ଏହା କ୍ରମଶଃ ଘନୀଭୂତ ହୋଇ 24 ଆଡ଼କୁ ବାତ୍ୟାର ରୂପ ନେଇପାରେ। ଏହା 26 ତାରିଖରେ ଉତ୍ତର ଓଡ଼ିଶା ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରିବାର ସମ୍ଭାବନା ଅଛି। ଏହା ସମ୍ଭବତଃ ପଶ୍ଚିମବଙ୍ଗ ଉପକୂଳରୁ ହିଟ୍ କରିପାରେ ବୋଲି ୱିଣ୍ଡି ଅନୁମାନ କରିଛି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ପବନ ପ୍ରଥମତଃ 40ରୁ 50 କିଲୋମିଟର ବେଗରେ ପ୍ରବାହିତ ହୋଇ ଧୀରେ ଧୀରେ ବଢି 24 ତାରିଖ ବେଳକୁ 60ରୁ 70 କିଲୋମିଟର ପ୍ରତି ଘଣ୍ଟା ଏବଂ ଅତି ବେଶୀରେ 80 କିଲୋମିଟର ପ୍ରତି ଘଣ୍ଟା ହେବାର ଅନୁମାନ କରାଯାଉଛି। ଏହି ପବନ ସହିତ ସମୁଦ୍ର ପୃଷ୍ଠ ସେଠାରେ ଅଶାନ୍ତ ରହିବ। ଯେତେବେଳେ ପବନ 35 କିଲୋମିଟର ପ୍ରତି ଘଣ୍ଟା କିମ୍ବା ତାଠୁ ଅଧିକ ହୋଇଯାଏ କିମ୍ବା ସମୁଦ୍ର ଅଶାନ୍ତ ହୋଇଯାଏ, ସେତେବେଳେ ଡଙ୍ଗା, ଟ୍ରଲର ଏବଂ ଛୋଟ ଛୋଟ ଜାହାଜମାନଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ତେଣୁ କାଲିଠାରୁ ପ୍ରତିଦିନ ଆମେ ଏହି ପୂର୍ବ ସୂଚନା ଏବଂ ସତର୍କ ସୂଚନା ଜାରି କରୁଛୁ ମଧ୍ୟ କି ମତ୍ସ୍ୟଜୀବୀ ଭାଇମାନେ 21 ତାରିଖରୁ 24 ତାରିଖ ଯାଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରକୁ ଯିବା ଉଚିତ ନୁହଁ। ସେହିପରି 24 ତାରିଖରୁ 27 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ମଧ୍ୟ ଅଶାନ୍ତ ରହିବ। ପବନର ବେଗ ଧୀରେ ଧୀରେ ବଢିବାକୁ ଲାଗିବ। 25 ତାରିଖ ପାଖରୁ ଓଡ଼ିଶା ଉପକୂଳ ଏବଂ ବାଂଲାଦେଶ ଉପକୂଳ ଓ ୱେଷ୍ଟବେଙ୍ଗଲ ପଶ୍ଚିମବଙ୍ଗ ଉପକୂଳରେ ପବନର ବେଗ ବଢିବ ଧୀରେ ଧୀରେ, 40ରୁ 50 କିଲୋମିଟର ପ୍ରତି ଘଣ୍ଟାରୁ ଆରମ୍ଭ ହେଇକି। ସମୁଦ୍ର ମଧ୍ୟ ଅଶାନ୍ତ ଏବଂ ପ୍ରବଳ ଅଶାନ୍ତ ରହିବ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ଏହା ନିରାପଦ ନୁହେଁ ବା ଛୋଟ ଜାହାଜ ଏବଂ ଟ୍ରଲର ମାନଙ୍କ ପାଇଁ ମଧ୍ୟ ଏହା ନିରାପଦ ନୁହେଁ। ତେଣୁ ଏ ଏରିଆକୁ 24 ତାରିଖରୁ 27 ତାରିଖ ଯାଏ ମତ୍ସ୍ୟଜୀବୀ ଭାଇମାନେ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ 23 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଦରକାର। ଯେତେବେଳେ ଲୋ ପ୍ରେସର ଏରିଆ ଫର୍ମେସନ ହବ, ସେତେବେଳେ ଏହି ଆକଳନ ସଠିକ ହେବ ଏବଂ ଫର୍ମେସନ ହେବା ପରେ ଆମେ ଲୋକମାନଙ୍କୁ ଆପଣଙ୍କ ମାଧ୍ୟମରେ ଜଣେଇବୁ ଯେ ସର୍ବାଧିକ ତୀବ୍ରତା ବା ସର୍ବାଧିକ ଇଣ୍ଟେନ୍ସିଟି କେତେ ହେବ, ସବୁଠୁ ଅଧିକ ପବନ କେଉଁ କେଉଁ ଅଞ୍ଚଳରେ ଅଧିକ ରହିବ ଏବଂ କେଉଁ ସ୍ଥାନରେ ବାତ୍ୟାଟି ଉପକୂଳକୁ ଅତିକ୍ରମ କରିବ। 26 ତାରିଖ ସକାଳେ ବାତ୍ୟା ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ, ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳର ପାଖାପାଖି ସମୁଦ୍ର ଉପରେ। ତେଣୁ 6 ଦିନ ସମୟ ଅଛି। 6 ଦିନ ସମୟ ଆଗରୁ ଆପଣ ଯେତେ ଦିନ ଅଧିକ ହବ, ଆପଣଙ୍କର ଏରର ମଧ୍ୟ ସେତେ ଅଧିକ ହେଇପାରେ ଫୋରକାଷ୍ଟର। ତେଣୁ ଏତେ ଦିନ ଆଗରୁ ସେଭଳି ନିର୍ଦ୍ଦିଷ୍ଟ ଭାବରେ କହି ଲୋକଙ୍କୁ ବ୍ୟସ୍ତ ଏବଂ ବିବ୍ରତ କରିବା ଠିକ ନୁହେଁ। ବର୍ତ୍ତମାନ ସମୟ ଅଛି, କିନ୍ତୁ ଏଇ ଯୋଉ ପ୍ରାକ୍ ସୂଚନା ଦେଇଛୁ 7 ଦିନ 8 ଦିନ ଆଗରୁ, ତାର ମୂଳ ଲକ୍ଷ୍ୟ ହେଉଛି ଯେଉଁ ମତ୍ସ୍ୟଜୀବୀ ଭାଇମାନଙ୍କର ଜୀବନ ହାନି ହଉଥିଲା ବାତ୍ୟା ସମୟରେ, ତାହାକୁ ଆମେ ରୋକିପାରିବା। ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ନିରାପଦ ସ୍ଥାନକୁ ଆସିପାରିବେ, କାରଣ ତାଙ୍କୁ ବର୍ତ୍ତମାନ ଉପଯୁକ୍ତ ସମୟ ମିଳୁଛି।
ତେବେ ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଶେଷଜ୍ଞ ଶରତ ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
24 ତାରିଖରୁ ଡିପ୍ ଡିପ୍ରେସନ ବି ହବାର ତାର ଯାହା ମଡେଲରୁ ଇଣ୍ଡିକେସନ ମିଳୁଛି, 24 ତାରିଖ ରାତି ବା 25 ତାରିଖ ଦିନ ସେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଇପାରେ। କିନ୍ତୁ ସାଇକ୍ଲୋନିକ ରୂପ ନେଲା ବେଳକୁ ସେ ଆଉ କିଛି ଦୂର ମାନେ ଆମର ଯୋଉ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ବା କେନ୍ଦ୍ରୀୟ ବଙ୍ଗୋପସାଗର କିଛି ଦୂର ଆଗକୁ ଆସିଯାଇଥିବ, ଆଇଦର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ବା ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଆସିଯାଇଥିବ। ଏବଂ ସେ କୂଳ ପାଖକୁ ତାର ଡିଷ୍ଟାନ୍ସ କମ ରହିବ। କମ ରହିବା ଫଳରେ ସେ ଏତେ ଆଉ ତାର ସମୁଦ୍ର ଭିତରେ ଯେତେ ରହେ ସିଷ୍ଟମଟା, ସେ ସେତେ ଘନୀଭୂତ ହେବାର ସମ୍ଭାବନା ରହୁଛି। କୂଳ ପାଖାପାଖି ଯେତେବେଳେ ଆସୁଛି, ସ୍ଥଳ ଭାଗରେ ଇଣ୍ଟରାକ୍ସନ ତ ଅଧିକ ଘନୀଭୂତ ନ ହେଇପାରେ। ଏଟା ମ୍ୟାକ୍ସିମମ୍ ସାଇକ୍ଲୋନ ଷ୍ଟର୍ମ ବା ସିଭିୟର ସାଇକ୍ଲୋନ ଷ୍ଟର୍ମ ଯାଇପାରେ, କାରଣ ଆମର 20 ବା 21 ତାରିଖକୁ ଆଣ୍ଡାମାନ ପାଖରେ ମନସୁନ ଅନସେଟ୍ ହେବାର ସମ୍ଭାବନା ରହୁଛି, ଯୋଉଟା ଦକ୍ଷିଣ ପଶ୍ଚିମ ମନସୁନ ରହୁଛି। ସେଠି ମନସୁନ କରେଣ୍ଟ ସାଙ୍ଗରେ ହିଁ ଏଟା ଫର୍ମେସନ ହଉଛି। ତାମାନେ ମନସୁନ କରେଣ୍ଟକୁ ଫର୍ଦର ଆଡଭାନ୍ସ କରିବାକୁ ଏଟା ସାହାଯ୍ୟ କରିପାରେ, ଯୋଉଟାକୁ ଆମେ ମନସୁନ ଡିପ୍ରେସନ ବୋଲି କହିଥାଉ। ମନସୁନ ତାପରେ ଏଟା ଡିପ୍ରେସନ, କିନ୍ତୁ ଏଠି ଡିଷ୍ଟାନ୍ସରେ ଫର୍ମ ହେଉଥିବାରୁ ଏଟା ଘନୀଭୂତ ହେବାର ସମ୍ଭାବନା ରହୁଛି, ସାଇକ୍ଲୋନ ଷ୍ଟର୍ମ ବା ସିଭିୟର ସାଇକ୍ଲୋନ ଷ୍ଟର୍ମ। କିନ୍ତୁ ଯାହା ଇନିସିଆଲି ଆକଳନ ଜଣାପଡୁଛି, କାରଣ ଆମେ ଯୋଉ ମଡେଲ ଗୁଡା ଦେଖୁଛୁ ସବୁ ଗ୍ଲୋବାଲ ମଡେଲ, ଏଟା 25 କିଲୋମିଟର ରିଜଲ୍ୟୁସନ ବି ଥାଇପାରେ।
ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର କରିଛନ୍ତି ଯୁଦ୍ଧକାଳୀନ ପ୍ରସ୍ତୁତି। ସବୁ ବିଭାଗର ସଚିବଙ୍କୁ ଡାକି ବୈଠକ କରିଛନ୍ତି ଏସ୍ଆରସି ପ୍ରଦୀପ ଜେନା। ଏସ୍ଆରସି କହିଛନ୍ତି, ବାତ୍ୟା ନେଇ ବିଭିନ୍ନ ପାଣିପାଗ ସଂସ୍ଥା ଭିନ୍ନ ଭିନ୍ନ ତଥ୍ୟ ଦେଉଛନ୍ତି, କିନ୍ତୁ ଭାରତୀୟ ପାଣିପାଗ ବିଭାଗର ଆକଳନକୁ ରାଜ୍ୟ ସରକାର ଆଧାର କରିଛନ୍ତି। ଆଇଏମ୍ଡି ସୂଚନା ଅନୁଯାୟୀ ମେ 23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 25ରେ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। 26ରେ ବାତ୍ୟା ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ ବୋଲି ଅନୁମାନ କରାଯାଉଛି। ଏଥିପାଇଁ 11ଟି ଉପକୂଳ ଜିଲ୍ଲାକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବୈଠକରେ ସବୁ ବିଭାଗର ସଚିବମାନଙ୍କୁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଛନ୍ତି ଏସ୍ଆରସି। ପିଇବା ପାଣି ଟ୍ୟାଙ୍କର ବ୍ୟବସ୍ଥା କରିବ ପଞ୍ଚାୟତରାଜ ବିଭାଗ। କ୍ଷୟକ୍ଷତିର ଆକଳନ କରି ତ୍ୱରିତ ପୁନରୁଦ୍ଧାର କରିବ ଶକ୍ତି ବିଭାଗ। ବାତ୍ୟା ଆଶ୍ରୟସ୍ଥଳୀର ସ୍ଥିତି ଓ ବିପନ୍ନଙ୍କ ଥଇଥାନ ନେଇ ମଧ୍ୟ ବୈଠକରେ ଆଲୋଚନା ହୋଇଛି। ଲୋକମାନେ ଭୟଭୀତ ହୋଇ ଅଧିକ କିଣାକିଣି ନ କରିବାକୁ ପରାମର୍ଶ ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତକାଲି ମଧ୍ୟ ଏସ୍ଆରସି ଏକ ଉଚ୍ଚସ୍ତରୀୟ ବୈଠକ କରିଥିଲେ, ଯେଉଁଥିରେ ଏନ୍ଡିଆର୍ଏଫ୍, ଓଡିଆର୍ଏଫ୍, ପୋଲିସ ଉଚ୍ଚ ଅଧିକାରୀଙ୍କ ସହିତ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଆଲୋଚନା କରିଥିଲେ।
ଗତକାଲି ଭାରତୀୟ ପାଣିପାଗ କେନ୍ଦ୍ର ତରଫରୁ ଯେଉଁ ସୂଚନା ଦିଆଯାଇଥିଲା, ସେଇ ତଥ୍ୟ ଅନୁସାରେ ଉତ୍ତର ବଙ୍ଗୋପସାଗରରେ ଆସନ୍ତା 23 ତାରିଖ ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି ଏବଂ ତାହା ଆଗାମୀ 25 ତାରିଖ ବେଳକୁ ଏକ ବାତ୍ୟାର ରୂପ ନେଇପାରେ ବୋଲି ଆମକୁ ସୂଚନା ଆସିଛି। ଏଇ ଯେଉଁ ବାତ୍ୟା କ୍ଷେତ୍ରଟି ଡେଭଲପ୍ କରୁଛି, ତାର କ'ଣ ସ୍ୱରୂପ ରହିବ ତା ସମ୍ପର୍କରେ ସବିଶେଷ ତଥ୍ୟ ଏପର୍ଯ୍ୟନ୍ତ ଆସିନାହିଁ। ତେବେ ସମ୍ଭାବ୍ୟ ପରିସ୍ଥିତିକୁ ଆଖିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାରେ ଗତକାଲିଠାରୁ ଆମେ ବିଭିନ୍ନ ସ୍ତରରେ, ଜିଲ୍ଲା ସ୍ତରରେ ଏବଂ ବିଭାଗ ସ୍ତରରେ, ରାଜ୍ୟ ସ୍ତରରେ ଆମର ପ୍ରସ୍ତୁତି ଆରମ୍ଭ କରିଛୁ। ଗତକାଲି ଆମେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଆଉ ଡିଜି ଫାୟାର ସର୍ଭିସ ଏବଂ ସିଭିଲ୍ ଡିଫେନ୍ସଙ୍କ ସହିତ ଆଲୋଚନା କରିଥିଲୁ ଏବଂ ବର୍ତ୍ତମାନ ଆମର ଯେତେ ଫାୟାର ସର୍ଭିସ, ଓଡ୍ରାଫ୍ ଆଉ ଏନ୍ଡିଆର୍ଏଫ୍ ଟିମ୍ ଅଛନ୍ତି, ତାଙ୍କୁ ଆମେ ଆସେସମେଣ୍ଟ କରିଛୁ, ତାଙ୍କର ମ୍ୟାନ୍ ପାୱାର ଆଭେଲେବିଲିଟି, ତାଙ୍କର ଇକ୍ୱିପମେଣ୍ଟ ଆଭେଲେବିଲିଟି ଏବଂ ସେଇ ଅନୁସାରେ ଆମେ ଡିପ୍ଲୟମେଣ୍ଟ ପ୍ଲାନ୍ ତିଆରି କରିବୁ। ସେଇଭଳି ବିଜୁଳି ବିଭାଗ ତରଫରୁ ଆସେସମେଣ୍ଟ କରାହେଉଛି, କେତେ ଗ୍ୟାଙ୍ଗ ଦରକାର ପଡ଼ିବ, କେତେ ମ୍ୟାନ୍ ପାୱାର ଦରକାର ପଡ଼ିବ, କେତେ କଣ୍ଟ୍ରାକ୍ଟର ଦରକାର ପଡ଼ିବେ, କେତେ ଇକ୍ୱିପମେଣ୍ଟ ଦରକାର ପଡ଼ିବ, ତାର ମଧ୍ୟ ସେମାନେ ଆକଳନ ଆରମ୍ଭ କରିଛନ୍ତି ଏବଂ ଆବଶ୍ୟକ ସମୟରେ ତାକୁ ପ୍ରାକ୍ ପ୍ରସ୍ତୁତି ସମ୍ପୂର୍ଣ୍ଣ କରାଯିବ। ସେଇଭଳି ଆମର ଯେଉଁ ପୂର୍ତ୍ତ ବିଭାଗ ରହିଲା, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଳସମ୍ପଦ ବିଭାଗର ଇଞ୍ଜିନିୟର ଏବଂ ଅଧିକାରୀମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତାଙ୍କର ରୋଡ କ୍ଲିୟରାନ୍ସ, ଟ୍ରି କଟିଂ ଇତ୍ୟାଦି ଯାହା ଯାହା ଆବଶ୍ୟକ ପଡ଼ିବ ସେଇ ଅନୁସାରେ ପ୍ଲାନ୍ କରିବେ ଏବଂ ସିନିୟର ଅଫିସରମାନଙ୍କୁ ପ୍ରି ଡିପ୍ଲୟମେଣ୍ଟ କରିବେ।
ତ ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କିଭଳି ପ୍ରସ୍ତୁତି କରାଯାଇଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ମନୋଜ ଜେନା, ଆମ ପ୍ରତିନିଧି। ମନୋଜ, ଯଦି ଦେଖିବା କି ରାଜ୍ୟ ସରକାରଙ୍କ ପକ୍ଷରୁ ତ ବ୍ୟାପକ ପ୍ରସ୍ତୁତି କରାଯାଇଛି, ଶକ୍ତି ବିଭାଗ, ପଞ୍ଚାୟତରାଜ ବିଭାଗ, ପୂର୍ତ୍ତ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ ସମସ୍ତେ ପୁରାପୁରି ପ୍ରସ୍ତୁତ ଅଛନ୍ତି। ଯେହେତୁ ଗତ ବର୍ଷର ମଧ୍ୟ ଅଭିଜ୍ଞତା ରହିଛି, କାହିଁକି ନା କରୋନା ମହାମାରୀ ସମୟରେ ଗୋଟେ ପଟେ କରୋନା ମୁକାବିଲା, ଅନ୍ୟପଟେ ରହିଛି ବାତ୍ୟାର ମୁକାବିଲା, ସଫଳତାର ସହିତ କରିଥିଲେ ରାଜ୍ୟ ସରକାର। ଏଥର ବାତ୍ୟା ୟାସକୁ ନଜରରେ ରଖି ରାଜ୍ୟ ସରକାର କିଭଳି ପଦକ୍ଷେପ ନେଇଛନ୍ତି, କିଭଳି ପ୍ରସ୍ତୁତି ଚଳାଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଠିକ୍ 2 ବର୍ଷର ବ୍ୟବଧାନରେ ଓଡ଼ିଶା ଉପକୂଳ ଆଉ ଗୋଟେ ସମ୍ଭାବ୍ୟ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି। ବାତ୍ୟାର ସ୍ଥିତି କ'ଣ ବର୍ତ୍ତମାନ ସୁଦ୍ଧା ପ୍ରାରମ୍ଭିକ ଆକଳନ ଯାହା କହୁଛନ୍ତି ସରକାରୀ ତରଫରୁ କୁହାଯାଇଛି, ଆଇଏମ୍ଡି ପକ୍ଷରୁ ମଧ୍ୟ କୁହାଯାଇଛି। କିନ୍ତୁ ଯଦି ବାତ୍ୟା ହୁଏ ତାର ପ୍ରଭାବ କ'ଣ ରହିବ, କେତେ କ୍ଷୟକ୍ଷତି କରିବ, ନିର୍ଦ୍ଦିଷ୍ଟ ଭାବରେ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ କ'ଣ ରହିବ କିମ୍ବା ଆଉ ପାରାଦ୍ୱୀପ ଠାରୁ ପାଖକୁ ଆସିପାରେ, ଏ ସମସ୍ତ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ଏହା ଉପକୂଳ ଆଡ଼କୁ ଆସିବ। ଏ ନେଇ ନଜର ରଖିଛି ଆଇଏମ୍ଡି। କିନ୍ତୁ ସରକାରୀ ସ୍ତରରେ ଆମେ ଯାହା ପ୍ରସ୍ତୁତି ଦେଖୁଥିଲୁ ଗତକାଲି ଠାରୁ ଏପର୍ଯ୍ୟନ୍ତ ଲଗାତାର ବୈଠକ ଚାଲିଛି, ସବୁ ଅଧିକାରୀମାନଙ୍କୁ ସଜାଗ କରାଯାଇଛି, ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ସଂଯୋଗ ରଖାଯାଇଛି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି କୌଣସି ପରିସ୍ଥିତିର ମୁକାବିଲା ପାଇଁ ସେମାନେ ଯେମିତି ପ୍ରସ୍ତୁତ ହେଇ ରୁହନ୍ତି। ଲୋକ ଯେଭଳି ଜିରୋ କାଜୁଆଲିଟି ରହେ, ମିଶନ ଜିରୋ କାଜୁଆଲିଟି ମୋଡ଼ରେ ସରକାର କାମ କରୁଛନ୍ତି। ମୋଟାମୋଟି ଭାବରେ ଆମେ କହିପାରିବା 2019ର ଅଭିଜ୍ଞତାକୁ ଆଧାର କରି 2021ରେ ପୁଣି ଏକ ବାତ୍ୟାର ସମ୍ମୁଖୀନ ହେବାକୁ ଯାଉଛି ଓଡ଼ିଶା ପ୍ରଶାସନ। ତେଣୁ ସମସ୍ତେ ପ୍ରସ୍ତୁତ ଅଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ବାତ୍ୟା ଉପକୂଳ ପାଖାପାଖି ଆସିବ, କ'ଣ ରହିବ ବାତ୍ୟାର ପବନର ବେଗ ରହିବ, ତାର ପ୍ରଭାବ କେତେ ଅଧିକ ଘନୀଭୂତ ହେବ, ଏ ସମସ୍ତ ତଥ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ ଯେତେବେଳେ ସରକାରୀ ସ୍ତରରେ ସୂଚନା ମିଳିବ। କିନ୍ତୁ ଆମେ କହିପାରିବା ମୋଟାମୋଟି ଭାବରେ ସରକାରୀ ସ୍ତରରେ ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଗୋଟିଏ ପଟରେ ଅଛି କରୋନା ବା କୋଭିଡର ମୁକାବିଲା, ଆଉ ଆର ପଟେ ବାତ୍ୟାର ମୁକାବିଲା। ତେଣୁ ଦୁଇଟି ଯାକ ଭିତରେ ଯେଭଳି ସାମଞ୍ଜସ୍ୟ ରଖି ଲୋକଙ୍କର କ୍ଷୟକ୍ଷତି ନ ଘଟେ ଏବଂ କରୋନା ଯେମିତି କରୋନାର ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାହା ଯେମିତି ପ୍ରଭାବିତ ନ ହୁଏ, ଏ ସମସ୍ତ ଦିଗକୁ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ତେଣୁ ମୋଟାମୋଟି ଭାବରେ ମୁଁ କହିପାରିବି ସ୍ୱାଗତିକା, ସରକାରଙ୍କ ପକ୍ଷରୁ ବିସ୍ତୃତ ଏବଂ ନିର୍ଦ୍ଦିଷ୍ଟ ଭାବରେ ଉଦ୍ୟମ କରାଯାଉଛି ଯାହା ଧନଜୀବନକୁ ସୁରକ୍ଷା ଦେଇପାରିବ।
ନିଶ୍ଚିତ ଭାବରେ ଧନଜୀବନକୁ କିଭଳି ଭାବରେ ସୁରକ୍ଷା ଦିଆଯିବ ତାପରେ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର ଏବଂ ବ୍ୟାପକ ପ୍ରସ୍ତୁତି ମଧ୍ୟ ଚଳାଇଛନ୍ତି ବାତ୍ୟା ୟାସ୍କୁ ନେଇକି। ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers.
Brake ପରେ ସ୍ୱାଗତ। ବ୍ଲାକ୍ ଫଙ୍ଗସ ରୋଗକୁ ମହାମାରୀ ଘୋଷଣା କଲେ କେନ୍ଦ୍ର ସରକାର। ଏନେଇ ସବୁ ରାଜ୍ୟର ସଚିବ ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶକଙ୍କୁ କେନ୍ଦ୍ରର ଚିଠି। ବ୍ଲାକ୍ ଫଙ୍ଗସକୁ ମହାମାରୀ ଭାବରେ ବିଜ୍ଞାପିତ କରିବାକୁ ଚିଠି କରାଯାଇଛି। ତେବେ ବ୍ଲାକ୍ ଫଙ୍ଗସର ଚିକିତ୍ସା ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ସନ୍ଦିଗ୍ଧ ଏବଂ ନିରୂପିତ ବ୍ଲାକ୍ ଫଙ୍ଗସ ରୋଗୀଙ୍କ ସୂଚନା ଦେବେ ହସ୍ପିଟାଲ। ସ୍ୱାସ୍ଥ୍ୟ ବିଭାଗକୁ ରୋଗୀଙ୍କ ବିସ୍ତୃତ ବିବରଣୀ ଜଣାଇବେ ସିଡିଏମ୍ଓ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ଯୁଗ୍ମ ସଚିବ ଲବ ଅଗ୍ରୱାଲ ସୂଚନା ଦେଇଛନ୍ତି। ମଧୁମେହ ଓ କୋଭିଡ ଚିକିତ୍ସାରେ ଷ୍ଟେରଏଡ୍ ନେଉଥିବା ରୋଗୀ ବ୍ଲାକ୍ ଫଙ୍ଗସର ସଂକ୍ରମିତ ହେଉଛନ୍ତି। ଏହାର ଚିକିତ୍ସା ପାଇଁ ଆଖି, ଇଏନ୍ଟି, ସ୍ନାୟୁ ଏବଂ ଦନ୍ତ ଚିକିତ୍ସକଙ୍କ ମିଳିତ ପ୍ରୟାସ ଆବଶ୍ୟକ ହୁଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ପୂର୍ବତନ ନିର୍ଦ୍ଦେଶକ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଅଛନ୍ତି ଶ୍ରୀଯୁକ୍ତ ରବି ନାରାୟଣ ରଥ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ଗୋଟେ ପଟେ ବ୍ଲାକ୍ ଫଙ୍ଗସ ରୋଗକୁ ମହାମାରୀ ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ସାର୍, ଯେହେତୁ କରୋନା ପରେ ଏହି ସମସ୍ୟାଟି ଦେଖିବାକୁ ମିଳୁଛି, ଆମେ କହିପାରିବା କି ବର୍ତ୍ତମାନ ସମୟରେ ଆମ ପାଇଁ ଇଏ ଗୋଟେ ବିପଦ ଏବଂ ଆଗାମୀ ଦିନରେ ଇଏ ଗୋଟେ ଆହ୍ୱାନ?
ଇଏ ୟାର ଭୟାବହତା ତ ନିଶ୍ଚୟ ରହିଛି। କେସ୍ ବେଶ ଏଥିରେ 50%, ଶତକଡ଼ା 50 ଭାଗ ଏଥିରେ ମୃତକ ହୁଅନ୍ତି। କିନ୍ତୁ କଥା ହେଉଛି ଯେ ଏଇଟା ଗୋଟେ ବିରଳ କେସ୍, ବିରଳ ରୋଗ। ଏଇଟା 10 ଲକ୍ଷ ଲୋକରେ ଜଣେ ଲୋକକୁ ପ୍ରଭାବିତ କରିଥାଏ ବା ସଂକ୍ରମିତ ହେଇଥାଏ। ତେବେ ଏଇ ଯୋଉ କରୋନା ସଂକ୍ରମଣ ଚାଲିଛି, ଯୋଉ କରୋନା ମହାମାରୀ ଚାଲିଛି, ଏଥିରେ ଅନେକ ଲୋକ ଆମର ଡାଇବେଟିସ୍, ଅନିୟନ୍ତ୍ରିତ ଡାଇବେଟିସ୍, ଦୀର୍ଘକାଳୀନ ରହୁଛି। ତାପରେ ଆପଣଙ୍କର ଷ୍ଟିରଏଡ ବହୁତ ଦିନ ଧରିକିରି ଲୋକ ବି ନେଉଛନ୍ତି। ଏ ସବୁ କାରଣରୁ ଏବଂ ଅନ୍ୟାନ୍ୟ ବେମାରୀ ଥିବା ସମୟରେ ଏଇଟା ଅଧିକ ଆକ୍ରାନ୍ତ କରିଥାଏ। ଯାହା ଶୁଣାଯାଉଛି, ଦିଲ୍ଲୀରେ ଇଏ ପ୍ରାୟ 185ଟି କେସ୍ ଏବଂ ମହାରାଷ୍ଟ୍ରରେ ଅନେକ କେସ୍, ତା ଛଡା ଏବେ ପାଟନା ବିହାରରେ 4ଟି କେସ୍ ଏମିତି ଚିହ୍ନିତ ହେଇଛନ୍ତି। ତେବେ ଏଥିରୁ ରକ୍ଷା ପାଇବା ପାଇଁ ମଧ୍ୟ କେନ୍ଦ୍ର ସରକାର ଅନେକ ଡୁଜ୍ ଆଣ୍ଡ ଡୋଣ୍ଟସ୍, କଣ କରିବେ କଣ କରିବେ ନାହିଁ, କିପରି ଭାବରେ ଏଥିରୁ ରକ୍ଷା ପାଇବେ, ସେଥିପାଇଁ ମଧ୍ୟ ନିର୍ଦ୍ଦେଶନାମାରେ ସେମାନେ କହିଛନ୍ତି। ତେବେ ଇଏ ନିଶ୍ଚିତ ଭାବରେ ଗୋଟେ ବୋଝ ଉପରେ ନଳିତା ବିଡା ଭଳି ଆମର କରୋନା ସମସ୍ୟା ଉପରେ ଇଏ ପୁଣି ଗୋଟିଏ ସମସ୍ୟା ଲଦି ହେଇଯାଇଛି।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଭଳି ଭାବରେ ଆରମ୍ଭରୁ ଯଦି ଏହାର ଡାଇଗ୍ନୋସିସ୍ କରାଯିବ, ଜଣେ ସୁସ୍ଥ ହୋଇପାରିବ କି? ସେ କଥା ଆମେ କହିପାରିବା କି? କାହିଁକିନା ଆପଣ ଯେଉଁ କଥା କହୁଛନ୍ତି କି ଡାଇବେଟିସ୍ କଥା କୁହନ୍ତୁ କି କିଡନୀ ଜନିତ ସମସ୍ୟା ଯେଉଁମାନଙ୍କର ରହିଛି, ତା ସହିତ କ୍ୟାନ୍ସର ଯେଉଁ ଡିଜିଜ୍ ରହିଛି, ସେମାନଙ୍କ ପାଇଁ ବଡ଼ ବିପଦ। ତ ଆମେ ଯଦି ଆରମ୍ଭରୁ ଡାଇଗ୍ନୋସିସ୍ କରିବା, ହୁଏତ ନିଶ୍ଚିତ ଭାବରେ ସୁଫଳ ମିଳିପାରିବ। ଏବଂ ଏହା ଗୋଟେ ଜେନେଟିକ୍, ଯଦି ପରିବାରରେ ଜଣକୁ ହେଉଛି, ଯଦିଓ ସଂକ୍ରମିତ କରେ ନାହିଁ, କିନ୍ତୁ ଗୋଟେ ପରିବାରରେ ଜଣକୁ ହେଉଛି, ଅନ୍ୟମାନଙ୍କୁ ସଂକ୍ରମିତ କରିବାର ସମ୍ଭାବନା ଅଛି କି?
ନାଇଁ, ଏଇଟା ଜେନେଟିକ ଲିଙ୍କ ଏହାର ନାହିଁ, କିନ୍ତୁ କଥା କଣ ନା ଇଏ ସଂକ୍ରମିତ ହବାର ଚାନ୍ସ ଅଛି ଆପଣଙ୍କର ଚର୍ମ ଦ୍ଵାରା ଏବଂ ପରିବେଶ ଦ୍ଵାରା। ଏଥିରେ ଯୋଉ ସ୍ପୋର ଥାଏ, ଏ ସ୍ପୋର ଆପଣଙ୍କ ଚର୍ମ ଭିତରେ ଦେଇକିରି, ଚର୍ମରେ ଧରନ୍ତୁ କୋଉଠି ଗୋଟେ କଟି ଯାଇଛି, କୋଉଠି ଟିକେ ପୋଡି ଯାଇଛି କିମ୍ବା କୋଉଠି ଛେଚି ହେଇଯାଇଛି, ଚର୍ମ ଦୁର୍ବଳ ଅଛି, ସେ ଜାଗା ଦେଇକିରି ମଧ୍ୟ ସ୍ପୋର ଯାଇପାରିବ କିମ୍ବା ଆମର ବାୟୁମଣ୍ଡଳରୁ ମଧ୍ୟ ସ୍ପୋର ଆସିପାରିବ। ତେବେ ଏଇଗୁଡାକ ଅଧିକ ହଉଛି କେମିତି? ବର୍ତ୍ତମାନ ପରିସ୍ଥିତିରେ ଅନେକ ଲୋକ ସେଥିରେ ଷ୍ଟିରଏଡର ବହୁଳ ବ୍ୟବହାର କରୁଛନ୍ତି। ଯୋଉମାନେ ଷ୍ଟିରଏଡର ବହୁଳ ବ୍ୟବହାର କରୁଛନ୍ତି ଏବଂ ଯୋଉମାନଙ୍କର ଅନିୟନ୍ତ୍ରିତ ଡାଇବେଟିସ୍ ଅଛି, ସେମାନଙ୍କୁ ଏଇଟା ବେଶୀ ଧରୁଛି। ତେଣୁ ଏଇ ଯୋଉ କେସ୍ ଗୁଡିକ ବର୍ତ୍ତମାନ ଧରା ପଡିଛନ୍ତି, ଯୋଉ ଚିହ୍ନିତ ହେଇଛନ୍ତି, ସେ ସବୁ କେସ୍ ଗୁଡିକ ଏଇ ଷ୍ଟିରଏଡ କେସ୍। ବା ଆଉ ଗୋଟିଏ ଘଟଣା ଯେ ଯୋଉମାନେ ଅଧିକ ଦିନ ଧରି ଆଇସିୟୁରେ ଦୁର୍ବଳ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଇଏ ହବାର।
ସାର୍, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ ରହିଛି, ସେମାନଙ୍କୁ ଏଇ ବ୍ଲାକ୍ ଫଙ୍ଗସ ବେଶୀ ଆକ୍ରମଣ କରିବାର ସମ୍ଭାବନା ଅଛି କି?
ହଁ, ନିଶ୍ଚୟ। ଯୋଉମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମି ଯାଇଛି ବା କମେଇ ଦିଆଯାଇଛି, ଯେମିତି ଧରନ୍ତୁ କୌଣସି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ହେଇଛି, ପ୍ରତିରୋପଣ ହେଇଛି, କିମ୍ବା କ୍ୟାନ୍ସର।
ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁମାନେ ଡାଇବେଟିସ୍ ରୋଗୀ, ସେମାନେ ଅଧିକ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।
ନିଶ୍ଚୟ।
ରୂପ ବଦଳାଉଛି କରୋନା ଭାଇରସ। କରୋନା ଯେଭଳି ନିଜର ରୂପ ବଦଳାଉଛି, ଠିକ୍ ସେହିପରି ସ୍ଥିତି ଅନୁଯାୟୀ ଆମକୁ ରଣନୀତି ବଦଳାଇବାକୁ ପଡ଼ିବ। ଆଜି ଦେଶରେ କୋଭିଡ ସ୍ଥିତିର ସମୀକ୍ଷା କରିବା ବେଳେ ଏଭଳି ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ସମେତ 10ଟି ରାଜ୍ୟରେ କରୋନା ସ୍ଥିତିର ତର୍ଜମା କରିଛନ୍ତି ପିଏମ୍ ମୋଦି। ଭର୍ଚୁଆଲ ମୋଡ୍ରେ ଏସବୁ ରାଜ୍ୟର 54 ଜିଲ୍ଲା ଅଧିକାରୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଏହି 54 ଜିଲ୍ଲା ଭିତରେ ରହିଥିଲା କଟକ, ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼। ସୁନ୍ଦରଗଡ଼ ଜିଲ୍ଲାପାଳ ପବନ କଲ୍ୟାଣଙ୍କ ସହିତ ଭର୍ଚୁଆଲରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। କରୋନା ସଂକ୍ରମଣ ସ୍ଥିତି ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ, ଟିକାକରଣ ଷ୍ଟାଟସ ସବୁକିଛି ପଚାରି ବୁଝିଛନ୍ତି ପ୍ରଧାନମନ୍ତ୍ରୀ।
से बेहतर। कोरोना के इस काल ने आपके काम को पहले से कहीं अधिक चैलेंजिंग और डिमांडिंग बना दिया है। महामारी जैसी आपदा के सामने सबसे ज्यादा अहमियत हमारी संवेदनशीलता और हमारे हौसले की ही होती है। इसी भावना से आपको जन जन तक पहुंचकर जैसे काम कर रहे हैं, उसको और अधिक ताकत से और अधिक बड़े पैमाने पर करते ही रहना है।
ଲକଡାଉନର ଏଫେକ୍ଟ, ଏଗ୍ରେସିଭ ଟେଷ୍ଟିଂ। ଆପଣ ଆଜିର ଲାଷ୍ଟ 10 ଡେଜ୍ ଦେଖିବେ, ଲକଡାଉନ ପରେ ପ୍ରାୟ ଭୁବନେଶ୍ୱରକୁ ଛାଡ଼ିଲେ ଆମେ ଜିଲ୍ଲା ପୁରା ସବୁ ଜିଲ୍ଲାର ସବୁଠୁ ହାଇଏଷ୍ଟ ଟେଷ୍ଟିଂ ଆମେ ସୁନ୍ଦରଗଡ଼ରେ କରୁଛୁ। ସେ ଏଗ୍ରେସିଭ ଟେଷ୍ଟିଂ କଲେ ଆମର ଏର୍ଲି ଡିଟେକ୍ସନ୍ ହେବ, ସେମାନଙ୍କୁ ଆଇସୋଲେସନ୍ କରିପାରୁଛୁ, ସୋ that spread କମୁଛି। ସୋ ସେଇଟା ଆମର ଟେଷ୍ଟିଂରେ ଦିଶୁଛି।
ଗ୍ରାସ ରୁଟ୍ ଲେଭେଲରେ କମ୍ୟୁନିଟି ପାର୍ଟିସିପେସନ୍ ବିଷୟରେ ଷ୍ଟ୍ରେସ୍ ଦିଆଗଲା ଏବଂ ରୁରାଲ ଏରିଆଜ ମାନେ ଗ୍ରାମାଞ୍ଚଳକୁ ଅଧିକ ଷ୍ଟ୍ରେସ୍ ଦେବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ସୂଚନା ଥିଲା, ଯେଉଁଟାକି ଆମେ କରୁଛୁ। ଆମେ ସମସ୍ତଙ୍କୁ ଆକ୍ଟିଭେଟେଡ୍ କରେଇଛୁ। ଗ୍ରାମାଞ୍ଚଳ ପ୍ରତି ଅଧିକ ଷ୍ଟ୍ରେସ୍ ଦିଆଯିବ ଏବଂ ଭ୍ୟାକ୍ସିନେସନ୍ ଡ୍ରାଇଭ୍କୁ ଆହୁରି ସୁଦୃଢ଼ କରାଯିବ ବୋଲି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଠାରୁ ଜଣାଗଲା।
କରୋନା ସଂକ୍ରମଣ ରୋକିବା ଦିଗରେ ପର୍ଯ୍ୟାପ୍ତ ବାୟୁ ଚଳାଚଳ ବ୍ୟବସ୍ଥା ଅନେକ ମାତ୍ରାରେ ସହାୟକ ହେବ। ଏହା କହିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରମୁଖ ବୈଜ୍ଞାନିକ ପରାମର୍ଶଦାତା କେ ବିଜୟ ରାଘବନ। ମହାମାରୀ ମୁକାବିଲା ନେଇ ଜାରି କରାଯାଇଥିବା ଗାଇଡ୍ଲାଇନ୍ରେ ଏହା ମଧ୍ୟ ଦର୍ଶାଯାଇଛି। ରାଘବନ କହିଛନ୍ତି, ଜଣେ ଟିକା ନେଇଥାନ୍ତୁ କି ନାହିଁ, କିନ୍ତୁ କରୋନା ମହାମାରୀକୁ ମାତ୍ ଦେବା ପାଇଁ ତିନୋଟି ପ୍ରମୁଖ ନିୟମ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ଏବଂ ଭେଣ୍ଟିଲେସନ ବ୍ୟବସ୍ଥାକୁ ମାନିବା ନିହାତି ଜରୁରୀ। ଏ ସମ୍ପର୍କରେ ରାଘବନ ଟ୍ୱିଟ୍ ମଧ୍ୟ କରିଛନ୍ତି, ଯେମିତି ବାୟୁ ଚଳାଚଳ ଦ୍ୱାରା ଯେକୌଣସି ଗନ୍ଧ ଦୂରେଇ ଯାଇଥାଏ, ସେହିପରି ଘାତକ କରୋନା ଭାଇରସର ବିପଜ୍ଜନକ ସାନ୍ଦ୍ରତା ବାହ୍ୟ ବାୟୁ ଚଳାଚଳ ଦ୍ୱାରା ବହୁ ମାତ୍ରାରେ ହ୍ରାସ କରାଯାଇପାରିବ। ଡ୍ରପଲେଟ୍ ଏବଂ ଏରୋସୋଲ ଜରିଆରେ ସଂକ୍ରମିତ କରିଥାଏ କରୋନା ଭୂତାଣୁ। କରୋନା ଭାଇରସର ବଡ଼ ଆକାରର ଡ୍ରପଲେଟ୍ ମାଟିରେ ରହୁଥିବା ବେଳେ କ୍ଷୁଦ୍ର ଡ୍ରପଲେଟ୍ ବାୟୁରେ 10 ମିଟର ପର୍ଯ୍ୟନ୍ତ ବ୍ୟାପି ଯାଇଥାଏ। ତେଣୁ ଘରେ ଝରକା କବାଟ ଖୋଲା ରଖିବା ଦରକାର। ଏହାଦ୍ୱାରା ବିଶୁଦ୍ଧ ବାୟୁ ଘରେ ପ୍ରବେଶ କରି ଆଭ୍ୟନ୍ତରୀଣ ସଂକ୍ରମଣକୁ ନଷ୍ଟ କରିଦେଇପାରିବ। ଯଦି ଘରେ କବାଟ ଝରକା ବନ୍ଦ ରହୁଛି, ତେବେ ପ୍ରସ୍ଥାନ ଫ୍ୟାନ୍ ଚାଲୁ ରଖିବା ଉଚିତ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ଚିକିତ୍ସକ ଡକ୍ଟର ଆଲୋକ କାନୁନଗୋ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର କାନୁନଗୋ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁ ଡ୍ରପଲେଟ୍ ଏବଂ ଏରୋସଲ ଜରିଆରେ ସଂକ୍ରମିତ କରିଥାଏ କରୋନା ଭୂତାଣୁ, ତ ଏହା କିପରି ଭାବରେ ସଂକ୍ରମିତ କରିଥାଏ, ଅତି ସରଳ ଭାଷାରେ ଆମ ସାଧାରଣ ଲୋକମାନଙ୍କୁ ଆପଣ ଟିକେ ବୁଝାନ୍ତୁ ତ।
କଥା କହିଲା ବେଳେ ଆମ ଛେପ ଆଉ ତା ଭିତରୁ ପାଟି ଭିତରୁ ଯୋଉ ଜଳ ଦାନା ଭଳି ଆସିଥାଏ, ସେଗୁଡାକ ମ୍ୟାକ୍ସିମମ୍ 6 ଫୁଟ ଯାଇଥାଏ। ମୁଁ ଜଣଙ୍କ ସାମ୍ନାରେ କଥା ହଉଛି, ତାକୁ ମିଟର 2 ମିଟର ଭିତରେ ସେ ଡ୍ରପଲେଟ ଗୁଡା ଯାଇ ପଡିବ ଆଉ ମୋ ଦେହରେ ଥିବା ଜୀବାଣୁ 6 ଫୁଟ ଭିତରେ ଯାଇ ରହିଯିବ। ତାରି ଭିତରେ କିଛି ରହିବ ଉପରେ ଆଉ କିଛି ତଳେ ଯାଇକିରି ଟେବୁଲରେ, ଚଟାଣରେ, ସବୁଠି ଯୋଉଠି କଥା ହଉଥିବା ସେଠି ପଡିଯିବ। ଏରୋସଲ ହଉଛି ଆପଣ ଘରର ଗୋଟେ କୋଣରେ ଯଦି ଗୋଟେ ସ୍ପ୍ରେ କରିଦେବେ ଏଇ ଯୋଉ ମଶା ମରା ଔଷଧ କି ବାସ୍ନା ପରଫ୍ୟୁମ, ତାହେଲେ ଆପଣ ଦେଖିବେ ଅଳ୍ପ ସମୟ ଭିତରେ ଆର କର ପାଖରେ କି ଆର ରୁମରେ ବି ସେ ବାସ୍ନା ପହଞ୍ଚି ଯାଉଛି। ସେଇଟା ହଉଛି ଏରୋସଲ। ମାନେ ସେ ଅତି କ୍ଷୁଦ୍ର, କ୍ଷୁଦ୍ରାତି କ୍ଷୁଦ୍ର କଣା ଆକାରରେ, ସେ କଣିକା ଆକାରରେ ସିଏ ପବନରେ ମିଶି ଯାଉଛି ଜିନିଷଟା। ଏ କରୋନା ଭୂତାଣୁ ଏଥର ଯୋଉ ଆସିଛି ଦ୍ୱିତୀୟ ଲହରରେ, ସିଏ ସେଇ କ୍ଷୁଦ୍ରାତି କ୍ଷୁଦ୍ର କଣିକା ହେଇ ପବନରେ ଉଡୁଛି ଓ ପ୍ରାୟ 10 ମିଟର ପର୍ଯ୍ୟନ୍ତ ଯିବାର ସମ୍ଭାବନା ଅଛି। ତେଣୁ ତା ଭିତରେ ତାହା ସହଜରେ ତଳେ ପଡୁନି, କିଛି ପଡୁଛି କିନ୍ତୁ ତଥାପି ବାୟୁମଣ୍ଡଳରେ ବୁଲିକିରି ରହୁଛି। ତେଣୁ ଯୋଉ ଘରେ ବେଶୀ ଲୋକ ଭିଡ କରୁଛନ୍ତି, ବାହାଘର, ଭୋଜି ଘର, ମିଟିଂ ହଉଥିଲା, ସେଇ ସବୁ ଜାଗାରେ ଏ ରୋଗ ବ୍ୟାପିବାର ସମ୍ଭାବନା ବେଶୀ।
ଆଜ୍ଞା ଡକ୍ଟର କାନୁନଗୋ, ଯେହେତୁ ବିଶୁଦ୍ଧ ବାୟୁ ଘରେ ପ୍ରବେଶ କରି ଯେଉଁ ଆଭ୍ୟନ୍ତରୀଣ ସଂକ୍ରମଣକୁ ନଷ୍ଟ କରିଦେଇପାରିବ, ଆପଣ ଦେଖନ୍ତୁ ବିଭିନ୍ନ ସ୍ଥାନରେ ଦେଖିବା କି ଏସି ଲାଗିଛି ଅଧିକାଂଶ ଅଫିସରେ, ଯଦିଓ ବର୍ତ୍ତମାନ ଷ୍ଟାଫ୍ କମ୍ କରାଯାଇଛି, କିନ୍ତୁ ଏହା ଯେହେତୁ ପ୍ରବଳ ଗୁଳୁଗୁଳି ରକ୍ଷା ପାଇଁ ଏସି ଚାଲୁଛି, ତ କିଭଳି ଭାବରେ ରକ୍ଷା କରାଯାଇପାରିବ ଏବଂ ଏଇ ଯେଉଁ ସମସ୍ୟାର ଆମେ କହିପାରିବା, କାହିଁକିନା ଏସି ତ ଚାଲିଲେ ବିପଦ।
ଏସି ଚାଲିଲେ ନିଶ୍ଚୟ ଅସୁବିଧା, କାରଣ ତାହା ଯାହା ବା ଗୋଟାଏ ଜାଗାରେ ଅଛି ସେ ଚାରି ଜାଗାକୁ ଖେଳେଇ ଦବ। ତା ଭିତରକୁ ଅବଶ୍ୟ ଏସି ହୁଏତ ଭିତରର ପବନକୁ ଟାଣି ନିଏ, ବାହାରେ ପକାଏ, କିନ୍ତୁ ତଥାପି ବାହାରରୁ ପବନ କି ଯୋଉ ଆସିକିରି ଭିତରେ ସାର୍କୁଲେଟ କରାଏ, ସେଇଟା ବହୁତ ଶୀଘ୍ର ହେଇଯିବ। ଡ୍ରପଲେଟଟା ବା ଏଇ ଯୋଉ ଆପଣଙ୍କର ଡ୍ରପଲେଟ, ଏଇ ଯୋଉ ଏରୋସଲଟା ଶୀଘ୍ର ହେଇଯିବ। ତେଣୁ ଯଦି ଜଣେ ଲୋକ ଗୋଟେ ରୁମରେ ଅଛି, ସିଏ ତାର ବ୍ୟବହାର କରୁ କିମ୍ବା ତା ପାର୍ଟନର ଥିଲେ ସେ ବ୍ୟବହାର କରୁ। ଅଫିସ ଫଫିସରେ ବଡ ଜାଗାରେ ଝରକା ଖୋଲି ଫ୍ୟାନ ଦେଇ କାମ କରିବା ଦରକାର।
ତ ଏସି ନିହାତି ଭାବରେ ବିପଦ, କିନ୍ତୁ ଘରେ କବାଟ ଝରକା କୁହନ୍ତୁ କି ଅଫିସରେ ଏସବୁ ଖୋଲା ରଖିବା ନିହାତି ଆବଶ୍ୟକତା ରହିଛି। ଧନ୍ୟବାଦ ଡକ୍ଟର କାନୁନଗୋ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ, ନମସ୍କାର।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।